यही उम्र है मेरे भाई, प्यार कर पर पैसे से।
ଏସବୁ ବକଲୋଲି ନେଇକି ଭାଇ ନେଇକି ସପ୍ତାହକୁ ଥରେ ଏକା କରନ୍ତି, ଯେବେ ନେଇକି ଆକୁ ରେଷ୍ଟୁରାଣ୍ଟରେ କାମ କଲା ଟାଇମରେ ଟିପ୍ କିଏ ଦେଇଦିଏ। ତ पैसा ही तो सब कुछ है भाई। यार ଭାଇକୁ ସପୋର୍ଟ କର ୟାର, ରିପୋର୍ଟ କରିକିନା। ଆମମାନଙ୍କୁ ତ ମନେ ଥିବ, ଆମ ସ୍କୁଲ ଲାଇଫରେ ଗୋଟେ ସାର୍ ଥିଲା, ଯିଏ ନେଇକି ଆମମାନଙ୍କୁ ତ ସବୁବେଳେ ଆସିକିନା ଆରେ ଚୁଟି ଗୋଟା ଠିକ ନାହିଁ, ଏ, ଠପ୍ ଠପ୍ କିନା କହିବାଟା, ବଟ୍ ଝିଅମାନଙ୍କ ସାମ୍ନାରେ ଯାଉ ଯାଉ କିଛି ଏମିତି ହେଇଯିବାଟା।
Wow, nice.
ଆୟ ହାୟ ମଉସା, थम जाओ यार। ବେଟି ପଳେଇବା ବୟସରେ ତମେ ନେଇକି ବେଟି ପଟାଇବାକୁ ଚେଷ୍ଟା ଚଲେଇଛ।
इस चीज के ऊपर नहीं बोलने का बिल्कुल।
କାଇଁ ମାନଙ୍କ ସାମ୍ନାରେ ତ ବଡ଼ ସିଗ୍ମା ମେଲ୍ ପରି ହଉଥିବ, ଆରେ ବେଟା ପଡ଼ା କର, ଏ ଲଡ଼କେ ବଡ଼କେ ମେ କୁଛ नहीं ରଖା। ଏବେ କ'ଣ ହେଲା ମଉସା? ପିଟି ସାର୍ ଇଂଲିଶ ପାଇଁ ଡ୍ୟାନ୍ସ କରୁଛନ୍ତି।
ତୋର ପଦ୍ମ ଫୁଟେ।
ଆରେ ବାପରେ, ପଦ୍ମ ପଡୁଛି କି ନାହିଁ ସେଟା ତ ଜଣା ନାହିଁ ସାର୍, ବଟ୍ ଆପଣଙ୍କର ଷ୍ଟେପ୍ ଦେଖିଲା ପରେ ମାଇକେଲ ଜ୍ୟାକସନ ସାର୍ ଲାଜ ହେଇଯାଉଛୁ। ଆରେ ସାର୍, ଏଇଟା କୋଉ ପ୍ରକାର ମୁହଁ ଝରୁଛି? ଯେତିକି ଏକ୍ସପ୍ରେସନ ଯାକୁ ନେଇକି ଆମମାନେ ଜୀବନ ସାରାରେ କରିଥାଉ, ଭାଇ ସାର୍ ଏକା ନେଇକି ସେଟା ଗୋଟେ ଭିଡ଼ିଓରେ କରିଦେଇଛନ୍ତି। ଓହୋ ହୋ, ପବନ ଉପରେ ନେଇକି ସୁଇମିଂ କରିବାକୁ ଚେଷ୍ଟା ଚଲେଇଛନ୍ତି। ଆଉ ଏ ମାଟକା ଦେଖିଲା ପରେ ମୋର ମନରେ ଗୋଟେ ଏକା ପ୍ରଶ୍ନ ଆସିଛି, ସାର୍ 7 ମାସ ଚାଲିଛି ନେବେ ଆପଣଙ୍କର? ୟେସ୍, 2 ମାସ ପରେ ଖୁସି ଖବର ଆସିବ।